ରଖେ ହରି ତ ମାରେ କିଏ? ହାତୀ ଆକ୍ରମଣରୁ ବଞ୍ଚିଗଲା ଜୀବନ। ହାତୀ ଆକ୍ରମଣରେ ନିଶ୍ଚୟ ମୃତ୍ୟୁମୁଖରେ ପଡ଼ିଥାନ୍ତେ, କିନ୍ତୁ ଅଳ୍ପକରେ ଜୀବନ ବଞ୍ଚିଯାଇଛି।
ମୁଁ ଯେତିକି ଅବଜର୍ଭ କରୁଛି, ଢେଙ୍କାନାଳରେ ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ଆକ୍ସନ୍ ଜିରୋ। ଫରେଷ୍ଟ ଡିପାର୍ଟମେଣ୍ଟଙ୍କର ମୁଁ ପ୍ରାୟ ରାତିରେ ଯିବା ଆସିବା କରୁଛି, ସବୁବେଳେ ହାତୀ ବାହାରୁଛନ୍ତି, କିନ୍ତୁ ଫରେଷ୍ଟର ଡିପାର୍ଟମେଣ୍ଟର କୌଣସି ପ୍ରକାର ରିପ୍ରେଜେଣ୍ଟେଟିଭ୍ ରହୁନାହାନ୍ତି ବା କୌଣସି ସଂକେତ ଦେଉନାହାନ୍ତି। ଖୁଣ୍ଟୁକ ଆଜି ଯେଉଁ ଭଳିଆ ହେଇଛି, ଏଇ ଗୋଟେ ସେକେଣ୍ଡ ଲାଇଫ୍ ପାଇଛି ବିଦ୍ୟାଧର ବେହେରା। କେମିତି ବଞ୍ଚିଗଲା, ସେଇଟା ହେଉଛି ଗୋଟେ ବଡ଼ ଭାଗ୍ୟର କଥା ଆମ ପାଇଁକା, ଆମ ଗାଁ ପାଇଁକା ଏବଂ ସିଆରିଆ ଗ୍ରାମ ପଞ୍ଚାୟତ ପାଇଁ, ସିଆରିଆ ଗ୍ରାମ ପାଇଁକା। ସିଏ ବଞ୍ଚି ଯାଇଛି, କିନ୍ତୁ ତା ଇଞ୍ଜୋର୍ଡ଼ ହେଇଛି, ସାଂଘାତିକ ଇଞ୍ଜୋର୍ଡ଼ ହେଇଛି, ତାର ଫ୍ରାକ୍ଚର ଅଛି ଗୋଟେ ଗୋଡ଼, କିନ୍ତୁ ହାତୀର ପଡ଼ିଛି ମୁଣ୍ଡରେ। ମୁଁ ରିକ୍ୱେଷ୍ଟ କଲିଣି ସିଟି ସ୍କାନ୍ କରନ୍ତୁ ମୁଣ୍ଡଟାକୁ, ଡକ୍ଟର ଏପର୍ଯ୍ୟନ୍ତ ସିଟି ସ୍କାନ୍ ଲେଖିନାହାନ୍ତି। ହାତଟା ଫ୍ରାକ୍ଚର ହେଇଛି ଡେଣାଠୁ, ସେଟା ବି ହେଇନି।
ଢେଙ୍କାନାଳ ସଦର ବ୍ଲକ ତାଳବରକୋଟ ପଞ୍ଚାୟତ ଖୁଣ୍ଟୁକଟା ସାହିର ବିଦ୍ୟାଧର ବେହେରାଙ୍କ ଜୀବନ ଏବେ ବଞ୍ଚିଯାଇଛି। କାଲି ଅପରାହ୍ନ ୫ଟା ସମୟରେ ବିଦ୍ୟାଧର ନିଜ ଝିଅକୁ ଟ୍ୟୁସନରେ ଛାଡ଼ି ଘରକୁ ଫେରୁଥିବା ସମୟରେ ୪ଟିକିଆ ହାତୀପଲ ହାବୁଡ଼ରେ ପଡ଼ିଥିଲେ। ତା ଭିତରୁ ଗୋଟିଏ ହାତୀ ବିଦ୍ୟାଧରଙ୍କ ହାତ ଓ ମୁଣ୍ଡ ଉପରକୁ ଚଢ଼ି ଯାଇଥିଲା, କିନ୍ତୁ ସ୍ଥାନୀୟ ଲୋକମାନେ ପାଟି କରିବାରୁ ହାତୀଟି ସେଠାରୁ ପଳାଇ ଯାଇଥିଲା। କିନ୍ତୁ କିପରି ହାତୀ ବିଦ୍ୟାଧରଙ୍କ ଉପରେ ଆକ୍ରମଣ କରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ପ୍ରକୃତରେ ଭଗବାନ ହିଁ ତାଙ୍କୁ ବଞ୍ଚାଇ ଦେଇଛନ୍ତି। ସ୍ଥାନୀୟ ଲୋକମାନେ ବିଦ୍ୟାଧରକୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ତେବେ ତାଙ୍କର ଡାହାଣ କାନ୍ଧର ହାଡ଼ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡରେ ସ୍କାନିଂ କରାଗଲା ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ସେହି ଅଞ୍ଚଳର ୪ଟି ପଞ୍ଚାୟତରେ ହାତୀଙ୍କ ଉତ୍ପାତ ବିଷୟରେ ବନ ବିଭାଗ ଅବଗତ ଥାଇ ସୁଦ୍ଧା ଲୋକଙ୍କୁ ସୁରକ୍ଷା ଦେବା ପାଇଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏପରିକି ସବୁଠାରୁ ପରିତାପର ବିଷୟ, ଘଟଣା ଘଟିବାର ଦୀର୍ଘ ସମୟ ପରେ ମଧ୍ୟ ବନ ବିଭାଗର କୌଣସି ଅଧିକାରୀ ଡାକ୍ତରଖାନାରେ ନ ପହଞ୍ଚିବାକୁ ନେଇ ସ୍ଥାନୀୟ ଜନତାଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।